ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ ଯେ ଗୋଟେ ନୂଆ ସ୍ପେଶାଲ ଲୋକକୁ, ଆଉ ସେ ହେଉଛି ମୋ ଭଉଣୀ, ଯେଉଁଟାକି ଆପଣମାନେ ବହୁତ ଆଗରୁ ଅପେକ୍ଷା କରିକି ଥିଲେ ଯେ ଇପ୍ସିତାଙ୍କ ଭଉଣୀଙ୍କୁ ଜଲ୍ଦି ଡାକନ୍ତୁ, ଆମେ ଦେଖିବୁ, ଏତେ ଦିନ ହେଲାଣି ଦେଖିନୁ। ତ ଫାଇନାଲି ସେ ଆମ ଘରକୁ ଆସିଛି ଆଉ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଉ ଆପଣମାନେ ଭାବୁଥିବେ କି ଯେ ହେଉଛି ସେ କ'ଣ ପାଇଁ ଆସିଛି। ରିଜନ୍ଟା ବି ତାର ମାନେ ଦୁଇଟା ରିଜନ୍ ପାଇଁ ଆସିଛି। ଏକ ତ ଏମିତିରେ ସେ ମୋ ପାଖକୁ ଆସିଛି, ଆଉ ତା ସହିତ ସିଏ ବିଏସ୍ସି ନର୍ସିଂ କରୁଛି, ମାନେ କରିବକୁ ଯାଉଛି, ତାର ଆଡ଼ମିସନ୍ ହେଇଯିବ, ସେ ପଳେଇବ 4 ବର୍ଷ ପାଇଁକା। ତ ଯେଉଁଥିପାଇଁକା ସେ ଆସୁଛି ଏଇଠି କିଛି ଦିନ ରହିକି ବୁଲିକି ତାପରେ ଯିବ। ସେ ତାର ନବରଙ୍ଗପୁରରେ ଆସିଛି, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଗୋଟେ ନବରଙ୍ଗପୁରରେ, ତାର ପାଇଛି, ତ ସେ ସେଇଠିକି ପଳେଇବ। ସେଇଥିପାଇଁକା ମାନେ ବହୁତ ଦୂର ହେଇଯାଉଛି ନା ସେଟା, ତାପରେ ବହୁତ ଲେଟ୍ରେ କେତେବେଳେ କେମିତି ଆସିବ କି କ'ଣ କରିବ, ତ ସେଇଥିପାଇଁକା ସେ ଆସିଛି ଘରକୁ। ଏଠି ରହିକି କିଛି ଦିନ ରହିକି ବୁଲାବୁଲି କରିକି ଖାଇ ପିଇକି ମାନେ ଆମ ପାଖରେ ରହିକି ତାପରେ ଯିବ। ଆଉ ଏବେ ଆପଣ ମିନିମମ୍ ଚାରି ଏବେକା କିଛି ଦିନ ବ୍ଲଗ୍ ଆପଣମାନେ ମୋ ଭଉଣୀକୁ ଦେଖିବାକୁ ପାଇବେ, ଯେଉଁଟାକି ଆପଣମାନେ ଏତେ ଦିନରୁ ବ୍ଲଗ୍ରୁ କେବେ ବି ଦେଖିନଥିଲେ। ତ ଚାଲନ୍ତୁ ଆଗକୁ ଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଏବେ ଆଣିଛନ୍ତି ମୋମୋ, ତାପରେ ହେବ ଚିକେନ୍। ଚିକେନ୍ ପାଇଁକା ଛଡ଼ା ହେଉଛି କ'ଣ ରସୁଣ, ଅଦା, ପିଆଜ। ଆଉ କନଫ୍ୟୁଜରେ ଥିବେ ଆପଣମାନେ ଯେ ଏଇ ଭଉଣୀ ଜଣକ କିଏ, ଯିଏ ଖାଲି ହସୁଛନ୍ତି। ମୋମୋରେ ପଡ଼ିଛି ମସଲା ଟିକେ ଟିକେ ବେଶୀ, କାଢ଼ି ପାରୁନାହାନ୍ତି, ହାତ ଜଳି ଯାଉଛି।
ଗରମ ଗରମ ୟମି ୟମି ମୋମୋଜ।
1, 2, 3, 4, 5, 6, 7, 8ଟା କ'ଣ ହେଲାଣି। ଏପଟେ ଇଏ ଅଛନ୍ତି ଚିକେନ୍ ଧୋଇବା ଲୋକ, ଆଉ ଏପଟେ ମୁଁ ବନଉଛି ରୁଟି। ଆମର ହବ ରୁଟି ଆଉ ଚିକେନ୍। ରୁଟି ଚିକେନ୍ ଖାଇବୁ ଆମେ, ଚିକେନ୍ ସହିତ ମୋମୋ। ନା ନା, ମିଓନିଜ୍ ମୁଁ ଖାଇମିନି।
ୟେସ୍।
ନା, ମିଓନିଜ୍ ନାହିଁ, ରାଗ ଚଟଣି ଦଉନୁ।
ଆସ ଭାଇ।
ଭାଇ ଭଉଣୀ କକାଣି।
ୟମି ପାଣି।
ପାଣି ନା, ପାଣି ଖାଇବା ଖାଇବା ଗୋଡ଼ ପାଖରେ।
ହୁଁ, ଭଲ ଅଛି ଚିକେନ।
କ'ଣ
ଏଇଠି ଦେଖାଯିବ ଏଇଠି।
ୟମି ୟମି ମୋମୋଜ।
ସାଙ୍ଗ।
ହ୍ୟାଲୋ, ସେତିକି ଏଇଟା ହେଲା ଫାଷ୍ଟ ହେଲା।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଏପଟେ ରୁଟି ହେଉଛି ଏଇଠି।
ଚିକେନ ବନେଇବା ପାଇଁ
ଟାଣା ଆସିଗଲେ।
ନା, ମୁଁ
ତ ଇଏ ହେଉଛନ୍ତି ଇପ୍ସିତାଙ୍କ ବଡ଼ ଭଉଣୀ, ଦେଖନ୍ତୁ।
ନୋ।
ଲିଟଲ ସିଷ୍ଟର କହ।
ନା ନା, ବଡ଼ ଭଉଣୀ।
No, wrong.
You are wrong.
You are wrong. ଦେ, ମୁଁ କରିବି।
ଫାଇନାଲି ଆଜି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଦି ଭଉଣୀ ଏକାଠି।
ବଡ଼ ହେଇପାରୁନ ଟିକେ।
ଆରେ, ମୁଁ ଡେଙ୍ଗା ହେଇଯାଇଛି ବଟ ତ।
କେତେ ବର୍ଷ ପରେ ଦେଖା ହଉଛି?
ବନ୍ଦ ଅଛି।
6 ବର୍ଷ।
କଣ ଅଛି? 6 ବର୍ଷ। ହଁ, ଆମ ବାହାଘରକୁ ତ 3 ବର୍ଷ ହବ।
ହେଲେ ବି ତା ପୂର୍ବରୁ ସେ ତ ହରିଚନ୍ଦନପୁରରେ ରହୁଥିଲା ନା, ସେ ଥୋଡ଼ି ନା ମୋ ପାଖରେ।
ସେତେବେଳେ ଯେମିତି ଦେଖାଯାଉଥିଲା, ଏବେ ସେମିତି।
ପତଳା ହେଇନି?
ହଁ, ଟିକେ ପତଳା ହେଇଯାଇଛି।
ତାପରେ ଦେଖିଥିଲା ମତେ ବେଡରେ।
ଗୁପଚୁପ ସବୁ ଖାଉଛି, ଯାଉଛି କୁଆଡ଼େ?
ଭିତରେ ପଶି ବଡ ମୁହଁ।
କମେଣ୍ଟଟା ପଢି ଦେଇଛି।
ନା। ନା।
ହଁ, ଠିକ।
ସେଟା ରିଏଲ ଫ୍ୟାକ୍ଟ।
ହୁଁ, ଖାଉଛି ଯାଉଛି କୁଆଡ଼େ?
ମୋ ସ୍ୱାମୀ ପେଟକୁ।
କି କଥା, ତମେ ଖାଇବ, ମୋ ପେଟ କେମିତି ଆସିବ କୁହ?
କନେକ୍ସନ।
ଛାଡ଼। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏପଟେ ବନା ହେଉଛି ରୁଟି, ତା ସହିତ ଆଜି ଗୋଟେ ସ୍ପେଶାଲ ଜିନିଷ। କ'ଣ ସେଇଟା?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ପା କାଲି ଖାଇକି ଯାଇଥିଲ।
କକ ଆଜି।
ସରି, ଆଜି ଖାଇକି ଯାଇଥିଲ।
କକ।
ତ ସେ ତାଙ୍କ ହାତ ରନ୍ଧା ସ୍ପେଶାଲ ଚିକେନ, ଯୋଉଟାକି ଅଲରେଡ଼ି ଆସିଯାଇଛି ଏଇଠି ଦେଖନ୍ତୁ।
ହେଲ୍ପର ମୁଁ।
ହେଇ, ହେଲ୍ପର ବି ଆସିଗଲେଣି। ତ ଆଜି କେମିତି କ'ଣ ବନଉଛନ୍ତି ଦେଖିବା।
ଏମିତି ଲମ୍ବା ଲମ୍ବା ଛୋଟ ଛୋଟ କରିବ, ଚୁନ ଚୁନ କରିବ।
ମାନେ ବଡ ଯୋଉ ଚାରକୁଣିଆ ବାଲା ନୁହଁ ତ?
ହଁ, ଚାରକୁଣିଆ ନାଇଁ କି ଚୁନ ଚୁନ। ହଁ, ସେଇଭଳିଆ। ତୁ କ'ଣ ଭାବୁଛୁ, ଆମର ଇଏ ଛୁରୀ ନା କ'ଣ?
ହଁ, ହଉନି ତମର।
ଗୁପଚୁପ ଠେଲା ଛୁରୀ।
ଆବେ, ସେଇଟା ହେଇଯିବ ଆମ ଛୁରୀ।
ଏଇଟା ମଝିଟା କଟିଥିବ, ସାଇଡ୍ ଗୁଡ଼ା କଟି ନଥିବ।
ହେଇଯିବ, ମାନେ ତାକୁ କେଞ୍ଚିଲା ବେଳେ ହେଇଯିବ।
କେତେ ବାଟ?
କେତେ ବାଟ ଗଲା?
ଦେଖିନି କେତେ ବାଟ ଯାଇଛି।
ତେଲ ପଡ଼ିଯାଇଛି।
ତେଲ ପଡ଼ିକି ତେଜପତ୍ର ପଡ଼ିଛି ନା ପେଜପତ୍ର କ'ଣ?
ତେଜପତ୍ର, ତେଜପତ୍ର। ଆଖି ପଡ଼ିବ।
ତମେ ତାକୁ ଚିକେନ ରନ୍ଧା ଶିଖଉଛ ନା ସିଏ ତମକୁ ଚିକେନ ରନ୍ଧା ଶିଖଉଛି?
ଆମେ ଦି ଜଣ ଶିଖିଛୁ।
ହଁ ଯେ, କିଏ କାହାକୁ ଶିଖଉଛି? ହଉ, ଦେଖିବା ଦି ଜଣଙ୍କ ହାତ ରନ୍ଧା କେତେ ସ୍ପେଶାଲ ଆଜି ହଉଛି।
ଭଲ ଭଲ ହେଲେ ମୋ ନା, ଖରାପ ହେଲେ ତା ନା।
ଓକେ, ଠିକ ଅଛି।
ଜରି ହେଇନି କାହିଁକି ଏପର୍ଯ୍ୟନ୍ତ? ଇଏ କ'ଣ ଏମିତି ୟେଲୋ ୟେଲୋ?
ତମେ ଯୋଉ ଟମାଟୋଟା ଦେଇଛ ପକେଇ, ପାଣି ଛାଡ଼ି ଦେଇଛି, ସେଇଥିପାଇଁ ହଉନି।
ହଁ, ଆଚ୍ଛା, ତାହେଲେ ସେଇଟା କାହା ଭୁଲ?
ତମର।
ନା, ତ ଭୁଲ କି କହିଲୁନି, ସେଥିପାଇଁ ସେମିତି ହେଲା।
ହଉ, ମୁଁ କହିଲି କ'ଣ ପିଆଜ ପକେଇବାକୁ, ଟମାଟୋ ପକେଇଲୁ କ'ଣ ପାଇଁ? ହଉ।
ମୁଁ କହିବି କାହାର ଭୁଲ? ତମ ଭୁଲ। ଏ ତମେ କାହିଁ କହିଲନି? ପକେଇଲା ବେଳେ ତମେ ଅଟକେଇଲନି କଣ ପାଇଁ?
ଠିକ କଥା।
ତମେ ଯଦି ଗୋଟେ ପକେଇଲା ବେଳେ ଅଟକେଇ ଦେଇଥାନ୍ତ, ସେ ଆଉ ପକେଇ ନଥାନ୍ତା।
ହଉ ଯା।
ହେଇଗଲା।
ଫାଇନାଲି ଚିକେନ।
ୱା।
ଭଲ ଦେଖାଯାଉଛି ନା?
ଦେଖା ତ ଯାଉଛି ଭଲ।
ଟେଷ୍ଟ ବାକି।
ହୁଁ।
ମୁଁ ଗୋଟେ କଥା କହନି।
କ'ଣ?
ଲୁଣ ପକେଇ ତ ଭୁଲି ଯାଇଥିଲି।
ତାପରେ?
ମନେ ପଡ଼ିଲା, ପକେଇଲି ଏବେ।
ହଉ ଚାଲ।
ଚିକେନ। ହଁ, ଲୁଣ ଖାଇଲଣି ନା?
Yummy yummy chicken.
ଖାଇକି କହ ଆଗେ। ବଢ଼ିଆ ଦେଖାଯାଉଛୁ ହେଲା। ମା, କ'ଣ ଖାଉନ? ଲାଜ କରୁଛ କି?
ଭଲ ହେଇଛି, ସତରେ ଭଲ।
ଖାଇ ନ ଖାଉନ, ଭଲ ହେଇଛି।
ନା, ଗୋଟେ ଥର ଖାଇସାରିଲଣି।
ଗରମ ଗରମ। ଆଉ ଏତିକି ରଖିଛି, ପଛରେ ଯିଏ ମାଗିବ ଏକାଥରେ ଦେଇଦେଲେ ପୁଣି ପଛରେ ଇଚ୍ଛା ହବ, ଅଧିକା ନଥିବ, ସେଥିପାଇଁ ଆଉ ଚାରି ପାଞ୍ଚ ଖଣ୍ଡ ରଖିଛି। ଆଉ ଏଇଠି ଆମର କ'ଣ ପାଇଁ ଆମର ଦୁଇଟା ଥାଳି, ତାଙ୍କର ଗୋଟେ ଥାଳି ଆଉ ମୋର ଗୋଟେ ଥାଳି। ଆଉ ଲୋକ ଚାରି ଜଣ ହେଇଗଲା ବେଳକୁ ଆଉ ଥାଳି ନାହିଁ। ସେଥିପାଇଁ ସେଠି ତାଙ୍କୁ ଦୁଇ ଜଣଙ୍କ ଗୋଟେ ଥାଳି, ଆମ ଦୁଇ ଜଣଙ୍କର ଗୋଟେ ଥାଳି। ଆହୁରି ଆଣିଥିଲେ ଏଇ ଥାଳିରେ ବି ଖାଇଥିଲେ ହେଇଥାନ୍ତା। ମୁଁ କହିଲି ବେଶୀ କଷା ତାଟିଆ କିଏ କରିବ, ମାଜିବାକୁ ପଡ଼ିବ ପୁଣି।
ଖାଅ।
ସେଟା ଏମାନେ ଦୁଇ ଜଣ ଜଜ୍ ହେବେ।
ମୁଁ କହିବି କେମିତି ହେଇଛି।
ମୁଁ ଦେବି। ବେଶୀ ରାଗ ଖାଇନି, ମୁଁ ରାଗ କମ୍। ରାଗ ଠିକ୍ ଅଛି ନା ନାଇଁ?
ବଢ଼ିଆ ହେଇଛି, କିନ୍ତୁ ରାଗଟା ଟିକେ ଅଧିକା ଅଛି।
ଅଧିକା ଅଛି।
ମୋର ବି ପାଟି ମୁଁ ଖାଇପାରିବି।
ରାଗ ଅଛି। କିନ୍ତୁ ମାନେ ଚଳିଲା ଭଳିଆ ରାଗ ଅଛି।
ଖାଇବା ପିଇବା ତ ସରିଲାଣି, ବର୍ତ୍ତମାନ ବାସନ ଧୁଆ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ସୀତା। ଆଉ ସତରେ ସାଙ୍ଗମାନେ, କାଲିର ଚିକେନଟା ନା ବହୁତ ହି ମସ୍ତ ହେଇଥିଲା। ତ ସାଙ୍ଗମାନେ, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ସାଙ୍ଗମାନେ, ଷ୍ଟାର୍ଟିଂରେ ଆପଣମାନଙ୍କୁ ଇପ୍ସିତା ବୁଝେଇ ପାରିଲେ କି ନାହିଁ ସେଇଟା ମୁଁ ଜାଣିନି, ମୁଁ ଆପଣଙ୍କୁ ଆଉଥରେ ଜଣେଇ ଦେଉଛି। ଆକ୍ଚୁଆଲି ରିମା ହେଇଛି ଇପ୍ସିତାଙ୍କ ଭଉଣୀ ରିମା, ସେ ହେଉଛି ସାନ ଭଉଣୀ। ସେତେବେଳେ ମୁଁ ଏମିତିରେ ମଜାକରେ ବଡ଼ ଭଉଣୀ କହିଦେଇଥିଲି। ଆକ୍ଚୁଆଲି ସେ ଆସିଛି, କିଛି ଦିନ ରହିକି ବୁଲିକି ଯିବ। ତାର ନବରଙ୍ଗପୁରରେ ଆଡ଼ମିସନ୍ ହେଇଯିବ ନର୍ସିଂ ପାଇଁ, ସେ ସେଇଠି ପାଠ ପଢ଼ିବ, 3-4 ବର୍ଷ ସିଆଡ଼େ ରହିବ। ତ ସେଥିପାଇଁ ଆସିଛି ତାଙ୍କ ଭଉଣୀଙ୍କ ପାଖରୁ 3-4 ଦିନ ବୁଲିକି ଯିବ। ଆଉ ମାଆଙ୍କ ହଷ୍ଟେଲ ବି ଛୁଟି ହେଇଯାଇ, ସମସ୍ତେ 3-4 ଦିନ ରହିବେ। ଆଉ ସେଥିପାଇଁ ପଳେଇ ଆସିଥିଲୁ ଘରୁ। ତାପରେ ପୁଣି ଆଉଥରେ ଘରକୁ ଯିବୁ, କାହିଁକିନା ଏପଟେ ରିମା ପଳେଇଲା ପରେ ପୁଣି ଆଉଥରେ ତାପରେ ଘରକୁ ଯିବୁ। ଘରେ ବି ବହୁତ ସାରା କାମ ଛାଡ଼ିକି ଆଇଛୁ। ଆଉ ରିମାକୁ ଯଦି ସୀତା ନ ଦେଖିପାରିଥାନ୍ତେ, କାହିଁକିନା 5-6 ବର୍ଷ ପରେ ବି ଏମିତି ତାଙ୍କର ଦେଖା ହେଉଛି, ଯଦି ନ ଦେଖିପାରିଥାନ୍ତେ ପୁଣି ସେ ତାର ନବରଙ୍ଗପୁର ପଳେଇଥାନ୍ତା, ସେ ତାର 4 ବର୍ଷ ସେପଟେ ପଢ଼ିଥାନ୍ତା, ଆଉ ଦେଖା ବି ହେଇପାରିନଥାନ୍ତା। ତ ସେଥିପାଇଁ ପଳେଇ ଆସିଥିଲୁ। I Hope ସାଙ୍ଗମାନେ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍।